କୋଟିଆରେ ଆନ୍ଧ୍ର କରିଛି ନିର୍ବାଚନ। ଓଡ଼ିଶା ଭିତରେ ପଶି ଆନ୍ଧ୍ର ନିର୍ବାଚନ କରାଇଛି। ଏମ୍ପିଟିସି ନିର୍ବାଚନରେ ବାଜି ମାରିଛି ୱାଇଏସ୍ଆର୍ କଂଗ୍ରେସ ଦଳ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲାର କୋଟିଆରେ ଆନ୍ଧ୍ର ନିର୍ବାଚନର ଫଳାଫଳ ଘୋଷଣା ହୋଇଯାଇଛି। ଓଡ଼ିଶାର ତଳଗଞ୍ଜେଇପଦର ଗାଁ, ଯାହାକୁ ଆନ୍ଧ୍ର ସରକାର ଗଞ୍ଜେଇ ଭଦ୍ରା ପଞ୍ଚାୟତ ଭାବେ ନାମକରଣ କରିଛି, ସେଠାକାର ଭୋଟରଙ୍କୁ ନେଇ ନେରେଡ଼ିବାଲସାରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ଗତ ଏପ୍ରିଲ 8 ତାରିଖରେ ସାଲୋର ମଣ୍ଡଳ ପରିଷଦ ଗଞ୍ଜେଇ ଭଦ୍ରା ଏମ୍ପିଟିସିର ସଦସ୍ୟତା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଜି ସାଲୋରଠାରେ ସରକାରୀ ଡିଗ୍ରୀ କଲେଜରେ କରାଯାଇଥିଲା ଭୋଟ ଗଣତି ହୋଇଥିଲା। କୋଟିଆ ପଞ୍ଚାୟତର ଫାଟୁସିନେରୀ ଏବଂ ଫଗୁଣସିନେରୀ ଗ୍ରାମ ଅନ୍ତର୍ଭୁକ୍ତ କରାଯାଇ ନିର୍ବାଚନ କରାଯାଇଛି। କୋଟିଆର ଓଡ଼ିଶା ଅଞ୍ଚଳରେ ଗଞ୍ଜେଇପଦର, ଫଗୁଣସିନେରୀ ଏବଂ ଫାଟୁସିନେରୀରେ ଏପରି ନିର୍ବାଚନ କରି ଜନସାଧାରଣଙ୍କୁ ଆନ୍ଧ୍ର ସରକାର ନିଜ ଆଡ଼କୁ ଟାଣିନେବା ଦିଗରେ ପ୍ରୟାସ କରିଛନ୍ତି।